ଗତ ତା 27/6/2021 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ହୋଇଥିଲା ଏକ ପ୍ରତିବାଦ ସଭା ଓ ଧାରଣା। କୋଭିଡ କଟକଣା ବଳବତ୍ତର ଥିବାବେଳେ ଏହି ସଭାରେ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୋଭିଡ ପରିଚାଳନାରେ ଅନିୟମିତତା, ଟିକାକରଣରେ ଅବ୍ୟବସ୍ଥା, ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ନିଆଳି ବିଡ଼ିଓଙ୍କ ବଦଳି।
ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା, ମୁଁ କେବଳ କୋଭିଡ।
ମାତ୍ର ଏ କ'ଣ, ଧାରଣା ସୁରୁଖୁରୁରେ ଚାଲୁଥିବା ବେଳେ ଦେଖନ୍ତୁ ପ୍ରଥମ ଭିଜୁଆଲକୁ, କିପରି ଚାଲିଥିଲା ଭାଣ୍ଡାମି। ଦେଖନ୍ତୁ ଓ ଶୁଣନ୍ତୁ ଏହି ମହିୟସୀ ମହିଳାଙ୍କୁ, କେମିତି ଅନର୍ଗଳ ବିଷ ଗାଳୁଛନ୍ତି ସେ ସର୍ବସମ୍ମୁଖରେ, ଆଉ ତା ସାଙ୍ଗକୁ ତାଳି ମାରୁଛନ୍ତି ମହାନ ନେତା ଓ କର୍ମୀମାନେ।
ସେଟା ଆପଣ କାହାକୁ କହୁଛନ୍ତି?
ବିଡ଼ିଓକୁ କହୁଛି, ବିଡ଼ିଓକୁ କହୁଛି, ବିଡ଼ିଓ ସାଥିରେ ସାମିଲ ଥିବା ସମସ୍ତ କୁକୁରଙ୍କୁ କହୁଛି, ବିଶେଷ କରି ଆମର ପ୍ରଧାନ ବର୍ତ୍ତମାନର ବିଧାୟକ ପ୍ରମୋଦ ମଲ୍ଲିକକୁ କହୁଛି ଡାଇରେକ୍ଟ। ସେ ଶଳା ହାରାମି ଏ ଏରିଆର ଲୋକ, ସେ ହାରାମି ଏ ଏରିଆର ଲୋକ, ଏ ଏରିଆର ପୁଅ। ସେ ହାରାମି ଗୋବର ମାଡ଼ ଖାଇଲା, ଜାବୁଡ଼ା ଖାଇଲା, ଚପଲ ମାଡ଼ ଖାଇଲା, ତଥାପି ବେଲଜ୍ଜାଟାକୁ ଲଜ୍ଜା ନାହିଁ। ଲଜ୍ଜା ସେ ଶଳା ଆସୁ ସାମ୍ନା। ଏଥର ଇଲେକ୍ସନ ବେଳେ ଗାଁକୁ ଗଲେ କେହି ନ ପିଟିଲେ। ମୁଁ କହୁଛି, ମୋ ନାଁ ବିଜୟା ନନ୍ଦିନୀ ଲେଙ୍କା, ଯଦି ସେ ମାଦରଚୋଦକୁ ମୁଁ ନ ପିଟିଛି, ତାହେଲେ ବାପା ଅନିରୁଦ୍ଧ ରାଉତରାୟଠୁ ମୁଁ ଜନ୍ମ ନୁହଁ।
ଛି ଛି, ଏମାନେ ପୁଣି ନିଜର ପରିଚୟ ଦେଉଛନ୍ତି ଜାତୀୟ ଦଳର କର୍ମୀ। ଏବେ ଦେଖନ୍ତୁ ଦୃଶ୍ୟପଟ ଦ୍ୱିତୀୟକୁ। ଇଏ ହେଲେ ଆଉ ଜଣେ ସେହି ଜାତୀୟ ଦଳର ମହିୟସୀ ମହିଳା। ମହିଳାଙ୍କ ସାହସିକ କାରନାମାକୁ ଦେଖନ୍ତୁ ଓ ଭଲ କରି ଶୁଣନ୍ତୁ, କେତେ ସୁନ୍ଦର ଭାଷାରେ ଅନର୍ଗଳ ବିଷୋଦ୍ଗାର କରୁଛନ୍ତି ସେ।
ଆପଣମାନଙ୍କୁ ମା ଭଉଣୀ, ଯେଉଁମାନେ ଭଉଣୀମାନେ ଅଛ, ଅଫିସରୁ ବାହାରି ଆସ।
ସବୁ ଦେଖିଲେ ଓ ଶୁଣିଲେ, ଏଠି ଲୋକଙ୍କ ସମସ୍ୟା ଚୁଲିକୁ ଗଲା, ଏମାନଙ୍କ ନାଁରେ ଥାନାରେ ମାମଲା। ଏମାନେ ବି ଥାନାରେ ଅଭିଯୋଗ କରିଥିବା ଶୁଣିବାକୁ ମିଳିଛି। ଖବର ଅନୁଯାୟୀ ଲୋକଙ୍କ ସମସ୍ୟା କେତେ ଦୂର ସମାଧାନ ହୋଇଛି, ତାହା ମା ଗଙ୍ଗେଇକୁ ଜଣା।
ନିଆଳିର ଲୋକ କେହି ଜାଣିନାହାନ୍ତି।
ଏଠାରେ ଜନସାଧାରଣଙ୍କ ସମସ୍ୟା ଚର୍ଚ୍ଚା କମ୍ ହେଉଥିବା ବେଳେ ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଅସଭ୍ୟ ଭାଷାରେ ଗାଳିର ଯେପରି କମ୍ପିଟିସନ୍ ଚାଲିଛି। କରୋନା ସମୟରେ ଏଭଳି ଲୋକମାନଙ୍କର ଜନସମାଗମ କରି ଲୋକମାନଙ୍କର ଜୀବନକୁ ବିପଦକୁ ଠେଲି ଦେଇ ନିଜର ବ୍ୟକ୍ତିଗତ ଶତ୍ରୁତା ଦେଖାଇବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ପଞ୍ଚାୟତ ସମିତି ସର୍ବସାଧାରଣ ସମ୍ପତ୍ତି, ତାକୁ କ୍ଷତି କରିବାର ଅଧିକାର ଏମାନଙ୍କୁ ଦେଲା କିଏ? କାହା ପ୍ରୋତ୍ସାହନରେ ଏପରି କରୁଛନ୍ତି, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକ ସଜାଗ ଗଣମାଧ୍ୟମ ହିସାବରେ ଆମର କେବଳ ଏତିକି ନିବେଦନ, ପ୍ରତିବାଦ କରିବା ସ୍ୱାଧୀନ ଭାରତର ନାଗରିକ ହିସାବରେ ସମସ୍ତଙ୍କର ଅଧିକାର ଅଛି, ତାର ଅପବ୍ୟବହାର କରନ୍ତୁ ନାହିଁ। କରୋନା କଟକଣାକୁ ମାନି ଦେଶରୁ କରୋନା ଦୂର କରିବାରେ ସାହାଯ୍ୟ କରନ୍ତୁ। Bureau report, NK media, Niali ଖବର।
NK Media. NK Media. Like, Share and subscribe.